ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ଗୀତାର ଏକ ପ୍ରମୁଖ ଶ୍ଳୋକ ମୁଁ ଆପଣମାନଙ୍କ ସମ୍ମୁଖରେ ଅବତାରଣ କରିବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଶ୍ଳୋକଟି କହିବି। କୁରୁକ୍ଷେତ୍ର ଯୁଦ୍ଧରେ ଯେତେବେଳେ ଅର୍ଜୁନ ଦେଖୁଛନ୍ତି, ସିଏ ଯାହାଙ୍କ ସହ ଯୁଦ୍ଧ କରିବେ ସିଏ ତାଙ୍କର ଆତ୍ମୀୟ ସ୍ୱଜନ ଥିଲେ। ଯେହେତୁ ଅର୍ଜୁନ ସଂସାର ବନ୍ଧନରେ ଆବଦ୍ଧ ହୋଇଥିଲେ, ସେ ଯୁଦ୍ଧ କରିବାକୁ ମନା କରିଦେଲେ। ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇବାକୁ ଯାଇ ଗୀତାର ଚତୁର୍ଥ ଅଧ୍ୟାୟର ଏକ ଶ୍ଳୋକ କହିଛନ୍ତି। ଶ୍ଳୋକଟି ହେଲା, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟଶ୍ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେବେ ଯେବେ ଧର୍ମର ପତନ ଘଟେ, ଅଧର୍ମ ବଢ଼ି ଚାଲେ, ସେତେବେଳେ ସନ୍ଥମାନଙ୍କର ରକ୍ଷା ପାଇଁ, ଅଧର୍ମୀମାନଙ୍କର ବିନାଶ ପାଇଁ, ଧର୍ମର ପୁନର୍ସ୍ଥାପନା କରିବା ପାଇଁ ଭଗବାନ ଧରାପୃଷ୍ଠରେ ଅବତୀର୍ଣ୍ଣ କରନ୍ତି ବା ଜନ୍ମଗ୍ରହଣ କରନ୍ତି। ବୁଝିପାରିଲେ?